ଅଥଳ ପାଣିରେ ଭାସୁଛି ଆକାଉଣ୍ଟାଣ୍ଟଙ୍କ ଶବ। ହଁ ଦର୍ଶକ ବନ୍ଧୁ, ବୁଲିବାକୁ ଆସିଥିଲେ, ହେଲେ ସବୁଦିନ ପାଇଁ ଆଖି ବୁଜିଲେ। ରାଣୀଡୁଡୁମା ଜଳପ୍ରପାତରେ ବୁଡ଼ି ପର୍ଯ୍ୟଟକଙ୍କର ଚାଲିଗଲା ଜୀବନ। ଦର୍ଶକ ବନ୍ଧୁ, ସାଙ୍ଗସାଥି ହୋଇ ଆସିଥିଲେ ଗାଧୋଇବାକୁ, ହେଲେ ଜାଣିନଥିଲେ ସେଇ ଜଳପ୍ରପାତ ଭିତରେ ଜଗିକି ବସିଛି ଯମ। ଆଉ ଯେତେବେଳେ ପାଣିରେ ପାଦ ରଖିଥିଲେ, ଟାଣି ନେଇଥିଲା ଯମ। ଆଉ ଦର୍ଶକ ବନ୍ଧୁ, ଜୀବିତ ନେଇ ପୁରା ପାଣି ଭିତରେ ମାରିଦେଲା। ହଁ ଆଜ୍ଞା, ଜଳପ୍ରପାତରେ ଗାଧୋଉଥିବା ବେଳେ ଜଣେ ପର୍ଯ୍ୟଟକଙ୍କର ଅକାଳ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ସେ ଜଣେ ଆକାଉଣ୍ଟାଣ୍ଟ ଥିବା ସୂଚନା ମିଳିଛି। ବୁଲିବାକୁ ଯାଇ ରାଣୀଡୁଡୁମା ଜଳପ୍ରପାତରେ ବୁଡ଼ି ପର୍ଯ୍ୟଟକଙ୍କର ଅକାଳ ମୃତ୍ୟୁ। ମୃତ ଯୁବକଙ୍କ ନାମ ହେଉଛି ଭବାନୀ ଶଙ୍କର ମହାନ୍ତି। କୋରାପୁଟ ପ୍ରତିଭା କଲେଜରେ ଆକାଉଣ୍ଟାଣ୍ଟ ଭାବେ ସେ କାର୍ଯ୍ୟ କରୁଥିଲେ। ଦୁଇଟି ସ୍କୁଟିରେ ଚାରିଜଣ ସାଙ୍ଗ ବୁଲିବାକୁ ଯାଇଥିଲେ। ସମସ୍ତେ ଜଳପ୍ରପାତରେ ଗାଧୋଇଥିଲେ, କିନ୍ତୁ ଅସାବଧାନତା କାରଣରୁ ଯୁବକ ଭବାନୀ ଶଙ୍କର ମହାନ୍ତି ବୁଡ଼ି ଯାଇଥିଲେ। ତିନି ସାଙ୍ଗ ପାଣିରୁ ଭବାନୀଙ୍କୁ କାଢ଼ିଥିଲେ, କିନ୍ତୁ ବହୁ ଚେଷ୍ଟା ପରେ ବି ବଞ୍ଚି ପାରିନଥିଲା ତାଙ୍କ ଜୀବନ। ଦର୍ଶକ ବନ୍ଧୁ, ମୃତ ଯୁବକଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ମୃତ ଭବାନୀଙ୍କ ସହ ତିନି ବନ୍ଧୁଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।